सरकार तो बीजेपी चाहिए। बीजेपी इसलिए चाहिए कि वो जब से आए हैं देश की तरक्की हो रही है। जब देश की तरक्की हो रही है तो आम पब्लिक की भी तरक्की हो रही है। आम पब्लिक तरक्की कर रहा है तो गरीबी, पढ़ाई, ये सब।
2024 ନିର୍ବାଚନକୁ ନେଇ ରାଜନୀତି ମଇଦାନ ସରଗରମ। ଗାଁଠୁ ଗହଳି, ସହରଠୁ ବଜାର, ଚା ଖଟିଠୁ ନେଇ ସହର ଛକ ବଜାର ପର୍ଯ୍ୟନ୍ତ ସବୁଠି ସେଇ ନିର୍ବାଚନୀ ଖବରର ମାହୋଲ। ତେବେ ୟାରି ଭିତରେ 2024ରେ କେନ୍ଦ୍ରରେ କିଏ ସରକାର ଗଢ଼ିବ, କିଏ ହେବ ଆପଣଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ, କ'ଣ ରହିଛି ଜନତା ଜନାର୍ଦ୍ଦନଙ୍କ ମତ, ସେ ବିଷୟରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ଏବଂ ଲୋକଙ୍କ ଜନସାଧାରଣଙ୍କ ମତାମତ ନେବା।
सरकार तो बीजेपी चाहिए। नहीं चाहिए। बीजेपी इसलिए चाहिए कि वो जब से आए हैं देश की तरक्की हो रही है। जब देश की तरक्की हो रही है तो आम पब्लिक की भी तरक्की हो रही है। आम पब्लिक तरक्की कर रहा है तो गरीबी, पढ़ाई, ये सब गरीबी मिट रहा है और पढ़ाई, एजुकेशन, रोड, ये सब चीज़ इंक्रीज़ हो रहा है हम लोग का। देखिए, जब देश को तरक्की कराना है तो कुछ ना कुछ तो हमें अपने पैकेट से देना ही पड़ेगा। थोड़ा महंगाई बढ़ेगा तो आपको सुविधा भी दे दिया जा रहा है हर जगह। पहले रोड नहीं थे इतने सारे, पहले फोर लेन नहीं थे, कॉरिडोर नहीं थे। आज के डेट में देखिए, अच्छे अच्छे मंदिर है, कॉरिडोर है, ये सब चीज़ है।
कांग्रेस बेटर नहीं है?
नहीं, कांग्रेस बेटर नहीं है, क्योंकि उनका अस्तित्व अब ख़त्म होने को आ गया है। वो खुद ही पता नहीं चलता है कि वो किससे संबंध रखे, किससे गठबंधन करे न करे, अपने फ़ायदे के अनुसार वो परिवारवादी हो गए। वो लोग हमेशा एक दूसरे को खींचते रहेंगे, अपने मन मर्जी करते रहेंगे। यहाँ अगर एक बहुमत से एक सरकार आएगा तो वो अपने मन मर्जी से नहीं करेगा, वहाँ सबका रहेगा वोट। और यहाँ जैसे ही कांग्रेस के गठबंधन का अगर सरकार बनता है तो हमेशा देश पे अनिश्चितता लगा रहेगा कि कब उसका कोई पार्टी उससे विद्रोह न कर दे। तो इससे तो हमारे देश को फिर से चुनाव के लिए डाल दिया जाएगा, उसका जो भी खर्च है फिर से हमारे देश पे ही पड़ेगा। इससे हमारी आर्थिक स्थिति और कमज़ोर होते चली जाएगी। हाँ, बीजेपी अभी है ठीक, और आगे हम यही चाहते हैं कि बीजेपी ही आए और नरेंद्र मोदी ही हमारे आगे बढ़ के प्रधानमंत्री फिर से बने।
ଆମେ ସେଇ ମୋଦି ସରକାର ଚାହୁଁଛୁ, ସେଇ ମୋଦି ସରକାର। ଯାହା ଦେଖୁଛୁ ତାଙ୍କର ଯେଉଁ ଆସୁଛି, ଯେଉଁ ଆବାସ ଯୋଜନା ଫୋଜନା ଏଗୁଡ଼ା ସବୁ ଭଲ ପରଫେକ୍ଟ ବି ମିଳୁଛି। ସେ ଦେଉଥିଲା, ତାର ଆଉ କ'ଣ ନା ଅଛି ନା ସେ ତ ଆଉ ନାହାନ୍ତି। ଯାହା ଚାଲିଛି ବର୍ତ୍ତମାନ ବି ଇଏରେ ସେଇ ଆମେ ଯାହା ଇଏ କରୁଛୁ ଆଉ।
ଦରଦାମ ବଢ଼ୁଛି, ମୋଦି ଆସିଥିଲେ, କହିଥିଲେ ଦରଦାମ କମିବେ ବୋଲି, ଦରଦାମ କମିଲାନି, ଦରଦାମ ବଢ଼ିଲା।
ବଢ଼ୁଛି କମୁଛି ତ ଏଇଟା ଲାଗିକି ରହିଛି, ଆଉ ସେଥିରେ କ'ଣ ଅଛି କହିବାର?
କିନ୍ତୁ ଆମକୁ ଅବକି ବାର ମୋଦି ସରକାର।
ମୋଦି ସରକାର, କେନ୍ଦ୍ରରେ ମୋଦି।
ଆମର କେନ୍ଦ୍ରରେ ମୋଦି ସରକାର ଆମେ ଚାହୁଁଛୁ। ସିଏ ଭଲ କାମ କରୁଛନ୍ତି ଦେଶ ପାଇଁ, ସେଥିପାଇଁ। ଆଉ ଦେଶର ଆମର ନାଁ ହେଉଛି ଅଲଗା କଣ୍ଟ୍ରିରେ ମୋଦିଙ୍କର ନାଁ ହେଉଛି, ଆମର ବି ଇଣ୍ଡିଆରେ ବି ନାଁ ହେଉଛି, ସେଥିପାଇଁ ଚାହୁଁଛୁ। ଆଉ କ'ଣ? କଂଗ୍ରେସ ତ ଦେଲେ ବି ଆମେ ଭୋଟ, କଂଗ୍ରେସ ଏବେ ଯାହା ପରିସ୍ଥିତି ହେବ ନାହିଁ। ବର୍ତ୍ତମାନ କଂଗ୍ରେସର PM ହେବା ପାଇଁ ଲିଡ଼ର ପ୍ରାୟ ନାହାନ୍ତି। ରାହୁଲ ଗାନ୍ଧୀକି ଲୋକ ପସନ୍ଦ କରୁନାହାନ୍ତି, ଆମେ ବି କରୁନୁ। ତାଙ୍କ ଜାଗାରେ ଯଦି ସୋନିଆ ଗାନ୍ଧୀ ହେବେ କିମ୍ବା ପ୍ରିୟଙ୍କାକୁ ପ୍ରୋଜେକ୍ଟ କରାହେବ, ସେ ଅଲଗା କଥା ହେବ, କିନ୍ତୁ ଲୋକ ଚାହୁଁନାହାନ୍ତି। ଏଇଆ ହେଉଛି ଇଏ।
ଜୟ ଜଗନ୍ନାଥ। ମୋ ନାଁ ସୁବ୍ରତ ବେହେରା। ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀର ଜଣେ ସାଧାରଣ ନାଗରିକ ହିସାବରେ ମୋର ମତ ଯେ ସେଣ୍ଟରରେ ବିଜେପି ଆସିବା ଦରକାର। କାହିଁକି ନା ମୋଦି ସରକାର ଆସିବା ଦ୍ୱାରା ଆମ ଷ୍ଟେଟ୍ର ଯେତିକି ଖେଳ ହେଉ, ବର୍ତ୍ତମାନ ଆମେ ଆମ ଷ୍ଟେଟ୍କୁ ଦେଖିବା, ଓଡ଼ିଶା ପାଇଁ ବହୁତ ସାରା ଇମ୍ପ୍ରୁଭ୍ କରିଛନ୍ତି। ସେଣ୍ଟରରେ ବି ମଧ୍ୟ ମାନେ ବହୁତ ସାରା କ୍ରିକେଟ୍ ହେଉ, ଫୁଟବଲ୍ ହେଉ, ବହୁତ ସାରା ଜିନିଷ ମାନେ ଡେଭଲପମେଣ୍ଟ ହେଉଛି। ଇଣ୍ଡଷ୍ଟ୍ରିଆଲ ହେଉ, ବହୁତ ସାରା ଜିନିଷ ଡେଭଲପମେଣ୍ଟ ହେଉଛି। ବାହାର କଣ୍ଟ୍ରି ସହିତ ଆମ ଲିଙ୍କ ଭଲ ରହୁଛି, ଯେଉଁଟାକି କଂଗ୍ରେସ ସେଇ ଜିନିଷଟା କରିପାରିନଥିଲା। ଆମେ ବର୍ତ୍ତମାନ ଆମ ଯାହା ବି କିଛି ଅସୁବିଧା ହେବ, ମାନେ ବାହାର କଣ୍ଟ୍ରି ଆମକୁ ସପୋର୍ଟ କରିବେ। ଯେଉଁ ବିଜେପି ସରକାର ଯେଉଁ ଜିନିଷଟା କରିଛି, ଆମ ବାହାର କଣ୍ଟ୍ରି ସହିତ ଲିଙ୍କଟା ଯେଉଁ କରିଛି, ସେଇଟା ଆମ ମାନେ ହେଲ୍ପ ହେବ ଫ୍ୟୁଚରରେ। ତ ମୋ କହିବା ଯେ ଏଇଥର ବିଜେପି ଆସିବାଟା ମଧ୍ୟ ବହୁତ ଜରୁରୀ। ଦରଦାମ ତ ଦେଖନ୍ତୁ, ଦରଦାମ ଦିନକୁ ଦିନ ଯେମିତି, ଏଥିରେ ସରକାରଙ୍କର କିଛି ହାତ ନାହିଁ। ଯଦି ଲୋକମାନେ ଚାଷ ନ କରିବେ ତ ଦରଦାମ ଅଟୋମେଟିକଲି ବଢ଼ିବ। ଦେଖନ୍ତୁ, ବିଜେପି ଆସିବା ଦ୍ୱାରା ମୁଁ ଯେତିକି ଆମେ ଗୋଟେ ସାଧାରଣ ହିସାବ ଇଏ ଭାବରେ ମୁଁ ଯେତିକି କରିଛି, କିନ୍ତୁ ଗୋଟେ ମାର୍ଗରେ ଭଲ ଏଇଟା ଯେ ବାହାର ଦେଶ ସହିତ ଆମ ଲିଙ୍କ ଅଛି, ଯେଉଁଟାକି ଆମର ଡେଭଲପ୍ ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଜିନିଷ ସବୁ ଡେଭଲପ୍ ହେଉଛି ବାହାର।
ଆଇଡ଼ିଆକୁ ନେଇକି ଆମର ଡେଭଲପ୍ ହେଉଛି। ତ ସେଇ ଜିନିଷଟା ଆମର ଭଲ ହେଉଛି, ସେଥିପାଇଁ ମୁଁ ଚାହିଁବି ଯେ ବିଜେପି ଆସିବା ଦରକାର। ଆଉ ବାକି ରହିଲା କୃଷି କ୍ଷେତ୍ର ଉପରେ, କୃଷି କ୍ଷେତ୍ର ଉପରେ ସରକାର ବହୁତ ସାରା ମତ ରହୁଛି, ଆପଣ ବହୁତ ସାରା ଯୋଜନା ଦେଉଛନ୍ତି, ପଇସା ବି ଦେଉଛନ୍ତି ଲୋକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ବହୁତ ସାରା ଯୋଜନା ଅଛି। ତ ମୋ ମତରେ ବିଜେପି ଆସିବାଟା ବହୁତ ନିହାତି ଆବଶ୍ୟକ।
କେନ୍ଦ୍ର ତ ଚେଞ୍ଜ ହେବ, ଚେଞ୍ଜ ସେ ଆଜ୍ଞା। ନାଇଁ, କେନ୍ଦ୍ରରେ ମୋଦି ହିଁ ଆସିବ ନା, ମୋଦି ହିଁ ଆସିବ, କଂଗ୍ରେସ ନୁହଁ। ଅଭାବ ରହୁଛି, ଲୋକ ସବୁ ଜାଣିଛନ୍ତି ଭୋଟ ଦେଲେ ଆମେ କିଛି ସ୍ୱାର୍ଥ ପାଇପାରିବୁନି। ଯେହେତୁ ଆମେ ଜାଣିଲେ ମୋଦି ସରକାର ଦେଲେ ଆମେ କିଛି ଉନ୍ନତି ପାଇପାରିବୁ ତାଙ୍କଠୁ, ସେଥିପାଇଁ କେନ୍ଦ୍ର ସରକାର ନିହାତି।
ଗ୍ରାଉଣ୍ଡ ବୁଲିଲୁ, ସ୍ଥିତି ପରଖିଲୁ, ସବୁ ବର୍ଗର ଭୋଟରଙ୍କ ମତାମତ ନେଲୁ, ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା। କିନ୍ତୁ ସେତେବେଳେ ଆପଣଙ୍କ ପ୍ରିୟ ନେତା ସେଇ ହେବେ ଯେତେବେଳେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ହୁଏତ ଆପଣଙ୍କ କଥା କେତେ ସତ ଆଉ କେତେ ମିଛ ତାହା ନିର୍ବାଚନର ଫଳାଫଳ ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହ ସୁବାସ, ନିରପେକ୍ଷ।